ତୋଫାନ ବାବୁ, କ'ଣ କହିବେ, ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଚଳଚ୍ଚିତ୍ରର ଯେଉଁଭଳି ସ୍ଥିତି ରହିଛି, ଆପଣଙ୍କ ଚଳଚ୍ଚିତ୍ର ବର୍ତ୍ତମାନ କେଉଁ ଭଳି ସ୍ଥିତିରେ ଅଛି?
ମୋର ଯେତିକି ଚଳଚ୍ଚିତ୍ର ମୁଁ କରୁଛି, ପ୍ରାୟତଃ ଆର୍ଟ ସିନେମା କରିଛି। ଆର୍ଟ ସିନେମା ମୋର ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତିକ ସ୍ତରରେ ପ୍ରାୟତଃ ଆୱାର୍ଡ଼ ପାଉଛି। ମୁଁ 9ଟି ସିନେମା କରିସାରିଲିଣି। 9ଟି ସିନେମା ଆମର ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ପ୍ରାପ୍ତ କରିଛି।
ଆନ୍ତର୍ଜାତିକ ସ୍ତରରେ ଆପଣଙ୍କ ଚଳଚ୍ଚିତ୍ର ପୁରସ୍କାର ପାଇଲେ?
ଆଜ୍ଞା।
କିନ୍ତୁ ଓଡ଼ିଶାରେ ତାର ଏତେ ପ୍ରଭାବ ପଡ଼ିନି, କ'ଣ ପାଇଁ?
ଏଇଟା ମୋତେ ଲାଗୁଛି ସେ ଯେଉଁ ପୁରୁଣା କାହାବତ କୁହନ୍ତି, ଗାଁ କନିଆ ସିଙ୍ଗାଣି ନାକି, ସେଇଭଳିଆ ପରିସ୍ଥିତି ଆଜ୍ଞା। ମୁଁ 13ଟି କଣ୍ଟ୍ରିରେ ଆୱାର୍ଡ଼ ପାଇଛି ଆଉ ଆମର ପ୍ରତ୍ୟେକ ଷ୍ଟେଟ୍ ଲେବୁଲରେ ବି ମୁଁ ଆୱାର୍ଡ଼ ପାଇଛି। କେଉଁଠି କ୍ୟାମେରାମ୍ୟାନ୍, କେଉଁଠି DOP, କେଉଁଠି ଆପଣଙ୍କର ଡାଇରେକ୍ଟର, କେଉଁଠି ବେଷ୍ଟ ଷ୍ଟୋରି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ କିମ୍ବା କୌଣସି ଆମର ରାଜ୍ୟରେ ଯେତିକି ବି ବଡ଼ ବଡ଼ ସଂଗଠନ ଅଛନ୍ତି, କଳା ସଂଗଠନ, ସେମାନଙ୍କ ତରଫରୁ କିଛି ପାଇନି।
ଏମିତି କହିବାକୁ ଗଲେ ଯେ ତୋଫାନ ବାବୁ, ଆପଣଙ୍କ ସିନେମା ଆନ୍ତର୍ଜାତିକ ସ୍ତରରେ ପାଇଲେ ହିଁ, ଓଡ଼ିଶାରେ ପାଉନାହିଁ। ଏଥିରେ କିଛି ରାଜନୈତିକ ଚାଲ ରହୁଛି କି ନା ମାନେ ପ୍ରିୟା ପ୍ରୀତି ତୋଷଣର ମନୋଭାବ ରହୁଛି?
ନାଇଁ, ସେଇଟା ତ ମୁଁ କହିପାରିବିନି କ'ଣ ହେଇଛି ପ୍ରୋବ୍ଲେମଟା। କିନ୍ତୁ ଯେଉଁ ସିନେମା ଗୁଡ଼ିକ ମୁଁ କରିଛି, ସେଇଟାକୁ ଏମାନେ ଫିଚର ଫିଲ୍ମ କହୁନାହାନ୍ତି। କାରଣ ଫିଚର ଫିଲ୍ମ ପ୍ରାୟତଃ 2.5 ଘଣ୍ଟା, 3 ଘଣ୍ଟାର କମର୍ସିଆଲ ଫିଲ୍ମ ହୁଏ। ମୁଁ ଏ ସିନେମା ଗୁଡ଼ିକ ଗୋଟେ ଆୱାରନେସ୍ ଫିଲ୍ମ ଟାଇପ୍ର ଅଧଘଣ୍ଟା, 40 ମିନିଟ୍, 15 ମିନିଟ୍, ଯେଉଁଟାକି ସର୍ଟ ମୁଭି କହୁଛନ୍ତି ଏବଂ ଆର୍ଟ ମୁଭି ମଧ୍ୟ ତାଙ୍କୁ କହୁଛନ୍ତି। ତ ଏମାନେ ଭାବୁଛନ୍ତି ରାଜ୍ୟରେ ଯେଉଁ ଆମର ଓଲିଉଡ଼ ଅଛି କିମ୍ବା ରାଜ୍ୟ ସରକାର ତରଫରୁ ମଧ୍ୟ ବୋଧ ହୁଏ, ମୁଁ ଏଇଟା ମୋ ମତ ଦେଉଛି, ବୋଧ ହୁଏ ଭାବୁଛନ୍ତି ଏ ଛୋଟ ଛୋଟ ସିନେମା ଗୁଡ଼ା କ'ଣ କରୁଛି ଇଏ, କ'ଣ ଏ ତ କାହିଁ ବଡ଼ ଫିଲ୍ମ କରିନି, ଆକୁ କ'ଣ ପୁରସ୍କାର ଦେବୁ। କିନ୍ତୁ ସେମାନେ ଜାଣିନାହାନ୍ତି ସେଇ ଛୋଟ ଛୋଟ ଫିଲ୍ମ ନେଇକିରି ମୁଁ ଆନ୍ତର୍ଜାତିକ ସ୍ତରରେ ଏତେ ଆୱାର୍ଡ଼ ପାଇସାରିଲିଣି।
ବିଗତ ଦିନରେ ବି ଦେଖାଯାଇଛି, ଏଇ ଛୋଟ ଫିଲ୍ମ ସ୍କୁଲ କଲେଜରେ ବେଶ ଆଦୃତ ଲାଭ କରିଥିଲା, କୁନି କୁନି ପିଲାମାନଙ୍କ ପାଇଁ ବେଶ ମନୋରଞ୍ଜନ ହେଇଥିଲା ଏବଂ ଶିକ୍ଷଣୀୟ ବି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ବି ଆପଣଙ୍କର ତ ଶିକ୍ଷଣୀୟ ହେଇପାରିବ ନିଶ୍ଚିତ ଭାବରେ।
ହଁ, ମୁଁ ପ୍ରାୟ ଆପଣଙ୍କୁ ଏଜୁକେସନରେ ବି ମୁଁ ଆପଣଙ୍କୁ ସିନେମା କରିଛି, ଆପଣ ହେଲ୍ଥ ପାଇଁ ବି ମୁଁ ସିନେମା କରିଛି। ଏବେ ଗୋଟେ ହଟ୍ ଟପିକ୍ ସିନେମାଟେ କରିଛି, ତାକୁ ରିଲିଜ୍ ହେଇନି, 2 ବର୍ଷ ପ୍ରାୟ ସେ ସିନେମା ହେଇଗଲାଣି, ତା ଉପରେ ରିସର୍ଚ୍ଚ ଚାଲିଛି। ଆପଣ କୋଟିଆ ବୋଲି ଗୋଟେ ଜାଗା ଅଛି, ଜାଣିଥିବେ, କୋରାପୁଟ ଜିଲ୍ଲାରେ, ଯେଉଁଟାକି ଆନ୍ଧ୍ରା ଲାଗିକିରି କେତୋଟି ଗାଁ ନେଇଗଲାଣି, ନିଜ ନାଁରେ ଲେଖିଦେଲାଣି। ମୁଁ ସେ କୋଟିଆ ଗାଁକୁ ଯାଇ ସେଠି 2-3 ଦିନ ବହୁତ କଷ୍ଟ କରି ପ୍ରଶାସନକୁ ସହାୟତା ନେଇ ସେ ସିନେମାଟା କରିଛି। 2 ବର୍ଷ ହେଲା ସେ ଲାଗିଛି ଏବଂ ରିଲିଜ୍ ଏପର୍ଯ୍ୟନ୍ତ ହେଇନି, ଏଇ ବର୍ଷ ରିଲିଜ୍ ହେବାର ଅଛି। ମାନେ କୌଣସି ଟପିକ୍ ଆଉ ନାହିଁ ମୁଁ ଯେଉଁଥିପାଇଁ ଯେଉଁଟାକୁ ଓଡ଼ିଶା ଲେବୁଲକୁ ନେଇକି ଗୋଟେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇବି ବୋଲି କରିନି ବୋଲି ନ କହିଲେ ହେବନି। ସବୁ ଟପିକ୍ ଉପରେ ମୁଁ କରିଛି ଆଜ୍ଞା।
ନାଇଁ, ଏମିତି କିଛି ହେଇପାରେ ଯେ ଆପଣ ଓଡ଼ିଶାର ଯେଉଁ ନାମୀ ଦାମୀ କଳାକାର ରହିଛନ୍ତି ସେମାନଙ୍କୁ ନେଉନାହାନ୍ତି, ନୂଆ ନୂଆ କଳାକାର ସୃଷ୍ଟି କରୁଛନ୍ତି। ଏମିତି କିଛି ହେଇପାରେ ଯେ ସେମାନେ ତ ଭାବୁଛନ୍ତି ଯେ ଇଏ ଡାଇରେକ୍ଟର ଆମକୁ ନେଉନି କାହିଁକି, ତା ସିନେମା ପ୍ରତି ଏତେ ମନୋଭାବ?
ନା, ସେମିତି କିଛି ନାହିଁ। ମୁଁ ବହୁତ ସିନେମାରେ ବହୁତ ମର୍ଯ୍ୟାଦାପୂର୍ଣ୍ଣ କଳାକାର ମଧ୍ୟ ନେଇଛି। କୋଟିଆ ଗୁରୁରେ ମୁଁ ଆମର ଚୌଧୁରୀ ବିକାଶ ଦାସ ଅଛନ୍ତି, ଭାସ୍ୱତୀ ବସୁ ଅଛନ୍ତି, ଆଉ ଅନ୍ୟ ସିନେମା ମାନଙ୍କରେ ବି ମଧ୍ୟ କଳାକାର ନେଇଛି। ତା ଛଡ଼ା ମୁଁ କମର୍ସିଆଲ ଯେଉଁ ପ୍ରାଇଭେଟ୍ ଆଲବମ୍ ଆମେ କହୁଛନ୍ତି, ତା ଦେହରୁ 2-3 ହଜାର ଆଲବମ୍ କରିଛି, ତା ଦେହରେ ମଧ୍ୟ କଳାକାର ନେଇଛନ୍ତି। ମୁଁ ମେଗା ସିରିଏଲରେ ଆସୋସିଏଟ୍ କରିଛି, ତା ଦେହରେ ବି ବହୁତ କଳାକାରଙ୍କ ସହିତ ସଂସ୍ପର୍ଶରେ ଏବଂ ଜଡ଼ିତ ଆସିଛି। ସେଇଟା ଭାବିବା ଉଚିତ ହେବ।
ବର୍ତ୍ତମାନ କୋଉ କୋଉ ଦେଶରୁ ବର୍ତ୍ତମାନ ପୁରସ୍କାର ସବୁ ମିଳି ସାରିଲାଣି?
ମୁଁ ବର୍ତ୍ତମାନ ଆପଣଙ୍କର ନ୍ୟାସନାଲାଇଜ୍ ଯଦି ଯିବା, ଭାରତୀୟ ସ୍ତରରେ ଆପଣଙ୍କର ରାଜସ୍ଥାନ ହଉ, କେରଳ ହଉ, ଆପଣଙ୍କର ମୁମ୍ବାଇ ହଉ, ଆପଣଙ୍କର ଯେତିକି ଷ୍ଟେଟ୍, 30ଟା ଷ୍ଟେଟ୍ରୁ ମୁଁ ପ୍ରାୟ 13-14ଟି ଷ୍ଟେଟ୍ ପାଇସାରିଲିଣି। ବାକି ବାହାରରେ ଆପଣଙ୍କର ମୁଁ ପାଇଲି, ଆପଣଙ୍କର ପୋଲାଣ୍ଡରେ ଗୋଟେ ଆୱାର୍ଡ଼ ପାଇଲି ଏବଂ ଆପଣଙ୍କର ୟୁଏସ୍ଏରେ ପାଇସାରିଲିଣି, ୟୁକେରେ ପାଇସାରିଲିଣି। ଏମିତି ବହୁତ ଗୁଡ଼ିଏ କଣ୍ଟ୍ରି ଅଛି ମୁଁ ପାଇସାରିଲିଣି।
କିନ୍ତୁ ଓଡ଼ିଶାର ସରକାର ବର୍ତ୍ତମାନ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି କି ଆପଣଙ୍କର ମାନେ ବଣ ମଲ୍ଲି ବଣରେ ଫୁଟିକିରି ଝଡ଼ି ପଡ଼ିଲା ଭଳି ଅବସ୍ଥା ରହିଛି।
ତୋଫାନ ମହାନ୍ତି କିଏ ସରକାର ବି ଜାଣିନଥିବେ ମୁଁ ଭାବୁଛି।
ଯଦି ସରକାର ଏହା ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଆପଣ କୋଉ ଭଳି ଭାବରେ ସିନେମା ତିଆରି କରିବେ ବୋଲି ଚିନ୍ତା କରୁଛନ୍ତି?
ସରକାର ଯଦି ଦୃଷ୍ଟି ଦିଅନ୍ତେ, ମୁଁ ଏଇ ଯେଉଁ ଆମର ବହୁତ ଗୁଡ଼ିଏ ସମସ୍ୟା ରହିଛି ଏବଂ ବହୁତ ଗୁଡ଼ିଏ, ବିଶ୍ୱାସ କରିବେନି ଆଜ୍ଞା, ବହୁତ ଗୁଡ଼ିଏ ଗାଁରେ ଆମର ଏଇ ଓଡ଼ିଶା ଭିତରେ ଏମିତି କାହାଣୀ ରହିଛି ଯେଉଁଟାକି ବିଶ୍ୱସ୍ତରୀୟ କାହାଣୀ ଏବଂ ଲୁକାୟିତ ଭାବରେ ରହିଛି। ଆପଣ ବି ଦେଖୁଥିବେ ମିଡ଼ିଆ ସାହାଯ୍ୟରେ, ଛୋଟ ଛୋଟ ଗାଁରେ ଗୋଟିଏ ଗୋଟିଏ ଜିନିଷ ରହିଛି ଯେଉଁଟାକି ଲୁଚିକି ରହିଯାଇଛି, କିନ୍ତୁ ସେଇଟା ବିଶ୍ୱ ଦରବାରରେ ନାଁ କରିବା ଦରକାର। ମୁଁ ସେଇ ଟପିକ୍କୁ ନେଇକି ବହୁତ ଗୁଡ଼ିଏ ସିନେମା କରିବାକୁ ଚାହୁଁଛି। ହୁଏତ ପ୍ରଡକ୍ସନ୍ ହାଉସ୍ ମୋତେ ସାହାଯ୍ୟ କରୁନି କି ରାଜ୍ୟ ସରକାର ମୋତେ ସାହାଯ୍ୟ କରୁନାହାନ୍ତି। ମୁଁ ଯେତିକି ସିନେମା କରିଛି, ମୋର କଷ୍ଟ ବଳରେ ମୁଁ ପ୍ରଡ୍ୟୁସର କ୍ରିଏଟ୍ କରିକି ମୁଁ କରିଛି।
ଯଦି ଆର୍ଥିକ ସହାୟତା ଠିକ୍ ଭାବରେ ମିଳେ, ତାହେଲେ ରାଜ୍ୟ ପାଇଁ ଆପଣ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବ ଆଣିଦେବେ ବୋଲି ଚିନ୍ତା କରୁଛନ୍ତି।
100%। ମୋତେ ଯଦି କୌଣସି, ମୁଁ ଯେଉଁ ହିସାବରେ ସିନେମା କରିବାକୁ ଚାହୁଁଛି, ସେଇ ହିସାବରେ ପ୍ରଡକ୍ସନ୍ ହାଉସ୍ ହଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହଉ, ଯେଉଁଥିରୁ ହେଲେ ଆର୍ଥିକ ସହାୟତା ଯଦି